ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓ ଆମର ଆରମ୍ଭ ହେଲା ମାଲିସ ପାଖରୁ ହେଲା। ଏବେ ଆମ ବାବୁର ମାଲିସ ଷ୍ଟାର୍ଟ କରିଦେଲା ମୋ ବୋଉ। ପକେଇଦେଲା ଆମ ମୁଣ୍ଡରେ। ତୁ ଆଡ଼ୁ ସାଡ଼ୁ ବାହାନା କରି ଯାହା ପକେଇ
ବେକ।
ବାହାନା ମାରି ମାରିକା ତୁ ଭାରି ଚାଲାକେ।
ବେକରେ, ବେକରେ। ବେକରେ।
ଶୁଣ।
ମାରିଲେ।
ହାଡୁ ଶୁଣ, ସେମିତି ନାହିଁ, ହାଡୁ ଆଡକୁ ଆଣେ, ହାଡୁ ଆଡକୁ।
ହୁଁ, ତୁ ତୋ ମୁଁ ତୋ ବୁଦ୍ଧିରେ ମୁଁ ଜାଣିନି। ମୁଁ ମୋ ବୁଦ୍ଧି ଯାହା ଜାଣିଛି ସେଇଆ।
ଲୋ ବାପ, କାଚି ପକଉଛି ତାକୁ, କାଚି ପକଉଛି। ଦେଖନ୍ତୁ, ତା ହାତକୁ ଦେଖ ଟିକେ, କେତେ ଜୋରସରେ ସେ କାଚି ପକଉଛି। ତା ଅବସ୍ଥା ବାହାର ବଜେଇ ଦଉଛି। ତ ସକାଳୁ ସକାଳୁ ଏଇ କାର୍ଯ୍ୟକ୍ରମ ଚାଲିଛି। ତାପରେ ମୋ ବୋଉ ସାଙ୍ଗେ ଟିକେ ହଁ।
ଏଇଟା କଣ? ଏଇଟା କଣ ବିରି ବିରି?
କଣ ବିରି ବିରିଆ ତାର ଉଠିଛି କେଜାଣି, ହ୍ୱାଇଟ୍ ହେଡ୍ସ ଭଳିଆ। ସେ ଯୋଉ ବୋଧେ ଏଇ ଯୋଉ ପଛ ପଟକୁ ସେମାନେ ଶୋଉନାହାନ୍ତି କି ଅଧିକ ସମୟ ପଛ ଉପରକୁ ମୁଣ୍ଡ କରି, ଗରମ ଯାହା ବାହାରୁଥିବ ଆଉ। ଦେଖ, ଚାଲିଲା, ଦିନ ଷ୍ଟାର୍ଟ ହେଲା। ଟାଇମ୍ ହେଇଗଲା 9:30। ଦେଖିବା, ଏବେ ଉଠିଲି ଟିକେ ହେଲା, ଉଠିକି ଟିକେ ଫ୍ରେଶ୍ ହେଇକି ବର୍ତ୍ତମାନ ପୁଅ କାମ ଚାଲିଛି। ପୁଅ କାମ ପରେ ଆମ କାମ ଚାଲିବ, ପରିବା ତୋଳା ତୋଳି ହବ, ଯାହା କାର୍ଯ୍ୟକ୍ରମ ଚାଲିବ ଆଉ ଚାଲିବ ଆଉ ହେଲା।
ଗାଧେଇବ ଆଉ ଗୁଡ଼େଇ ଗାଡ଼େଇ ଆଣିଛ?
ଗୁଡେଇ ଗୁଡେଇକି ନେଇକି ଯାଉଛି, ଗାଧେଇବ।
ଧନ ମସାଜ ହେଇସାରିଲା, ଅନାନି ଅନେଇଛି, ଗାଧେଇବ ନିଅ ତା ବଡି।
ଯିବା ବାରି।
ବୋଉ, ତୁ ମତେ ଗୋଟେ କଥା ଆଗେ କହନି, ତୁ ପୁଅ ଗାଧେଇ ଦଉଥିଲା, ପୁଅ ତତେ ଗାଧେଇ ଦଉଥିଲା? ଏଇଠିକି ଆଇଲୁ।
ମତେ ବା ଗାଧେଇ ଦେଇଛି ପୁରା, ଦେଖୁନୁ।
ଦେଖ।
ସତପଟ ହେଇଯାଇଛି।
ଟୋଟାଲ ବୋଉ ପୁଅକୁ ଧରିକି ଗାଧେଇ ନା, ଜଣେ ଜଣେ ଗାଧେଇବ, ଦି ଜଣ ତା ସାଙ୍ଗରେ ଗାଧେଇବେ। ଖାଲି ଡାକୁଛି ବାଡ଼ିକି। ମୁଁ ଟିକେ ଭିଡ଼ିଓଟା ଖାଲି ଟିକେ ପୋଷ୍ଟ କରିଦିଏ ପୁଚକିନି, ଆମେ ପଳେଇଯିବା ବୁସ୍କିନି।
ହଉ ଯା।
ଆଗେ ଆଗେ ଯାଇକି ପୁରା ରେଡି। ହଁ, ଆରେ କଣ ଆଣିବୁ?
ଜହ୍ନି, କାକୁଡ଼ି।
ବାପା କୁଆଡ଼େ ଯାଇଥିଲେ, ଆସିଲେ? ଆଣୁନୁ କାକୁଡ଼ି।
କାକୁଡ଼ି ଆଣିବା, କାକୁଡ଼ି।
2 ଦିନ ମଝିରେ ଜହ୍ନି ତୋଳା ହେଇନି।
ହଁ ବା।
ସବୁ ଖୋଜିଲେ ବହୁତ ଜଣ, କହିଲେ ଭାଇ ଆଉ ଜହ୍ନି ତୋଳା ହଉନି କି? ମୁଁ କହିଲି ହଁ ହଉଛି, ଆସିବ ଆଉ। ଆଜି ଆସିଲା ହେଇ ଆଉ। ଏଠି ଦିଟା କାକୁଡ଼ି ହେଇଛି ଲୋ। ଏଇଟା ନବୁନୁ? ଏଇଟା କାଲିକି ନବା ତ। ଚାଲ ରେ ଚାଲ ଜହ୍ନି ତୋଳି, ବୁଢ଼ା ହେଇ ଜୀବନ ତୋଳି।
ଧର।
ଏଇ କାନ୍ଦୁଛି, ଏଇ କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି।
ଜହ୍ନି ପାକଳି ଗଲାଣି, ପାକଳି।
ପାକଳି ଗଲାଣି, ତୋଳା ହେଇନି। ଆରେ କଣ ପାଇଁ କାନ୍ଦୁଛି ସିଏ? ଏଇ ଏଇ ତଳେ ହେଇଛି ସେଇଠି।
କିଛି ଦିନ ନା।
2-3 ଦିନ ଛାଡ଼ିଦେଲା ବେଳକୁ ବାହାରୁଛି କିଲେ ଲେଖା। ନ ଛାଡ଼ିଲେ ଆମକୁ ବର୍ତ୍ତମାନ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି, ଆମେ ଧ୍ୟାନ ଦେଉଛୁ ଟିକେ ସେପଟ ସାଇଡ଼୍ର ଯେଉଁ ପୋଡ଼ା ଜହ୍ନିଟା, ଛୋଟ ନେତି ଜହ୍ନିଟା। ନେତି ଜହ୍ନି ହେଲା ବେଳକୁ ଟିକେ ପୋଡ଼ି ଖାଇବା ଭଲ ଲାଗୁଛି। ଆଉ ବାକି ଏଇ ଜହ୍ନି ଗୁଡ଼ା କ'ଣ ନା ଖାଲି ଭଜା ଭଜି, ତରକାରୀ।
ଭଜା ଭଜି।
ଆମର ସେ ଯେଉଁ କରୁଛନ୍ତି ଗୋଟେ କି ତରକାରୀ କରୁଛନ୍ତି, ପୋସ୍ତ ଆଳୁ ତରକାରୀ। ହେଇଲୋ ବୋଉ, ବୁଢ଼ା ହେଇଲାଣି ଏଇଠି।
ହଁ ବା।
ହେଇଛି ଆଉ ବହୁତ ମଜା, ବହୁତ ମଜା।
ଦେଖୁନୁ, ଗୋଟେ ଲୁଚିକି ଥିଲା।
କୋଉଠି ଲୁଚିକି ଥିଲା? ଚାଲ ଚାଲ, ଆସ, ଭେଣ୍ଡି ତୋଳିବ ନା?
କାଲି ତୋଳା ହେଇନି ଟୋଟାଲେ।
ଆଜି ବାହାରିବ ଦିଟା ଆଉ। ବଢିଆ ବାଇଗଣଟେ ହେଇଛି।
ମୁଁ କହିନି ବିଜେଜି ଆସନ୍ତୁ, ଏପଟକୁ ହେଇଛି ବୋଲି ଯଦି କହିବେ ଭଲ ହେଇଛି, ତାହେଲେ ଆଉ ସେପଟକୁ ବୁଲା ହବନି।
ଆଚ୍ଛା।
ବିଜେଜି କତିରେ।
ତ ରିଜନ ବତେଇବାକୁ ପଡିବ ନା। ଯୋଉ ଜିନିଷଟା ଯାହାକୁ ତୁ କହିବୁ, ତାକୁ କାରଣ ଦର୍ଶେଇକି କହିବୁ। ତୁ ତୋ କାରଣଟା କହିବୁ, ମୁଁ ମୋ କାରଣଟା କହିବି। ଥାର୍ଡ ପାର୍ଟି ଯଦି କହିବ ଏଇଟା ଠିକ, ତାହେଲେ ସେଟା ଠିକ। ଆଉ କଣ ହେଲା? ହଉ, ଆଣ ବାଇଗଣ ଆଣିକି, ପୋକା ବାଇଗଣ ଆଣିକି ଆସିବୁ। ଆଜି ମତେ ଦବୁନୁ ପୋକା ବାଇଗଣ, ଭଲ ବାଇଗଣ।
ଏଇଟା ଗୋଟେ ଦିଟା ଭଲ।
ହେଇଠି ଅଛି, ହେଇଠି। ଆଜି ମୁଁ କାଟିବି ଭେଣ୍ଡି।
ତତେ କଟେଇ ଦାବିନି।
ଦେଖ, ହେଇଛି ଭେଣ୍ଡି। ଦେଖୁଛ ତ ଭେଣ୍ଡି କେମିତି ହେଇଛି? ହେଇ ବାସ୍।
ବାସ୍, ଭେଣ୍ଡି ଗଦା ହେଇଯାଇଛି, 2 ଦିନ କଟା ହେଇନି। ଦେଖୁଛ ତ କେମିତିଆ ଭେଣ୍ଡି ହେଇଛି। ଗଛ କାଟିବୁନୁ ଲୋ। ସେପଟ ସେପଟ ଅଛି, ସେଇ ଗଛରେ ଗୋଟେ ଅଛି, ସେ ଗଛରେ ଗୋଟେ ଅଛି। ବୁଢା ହେଇଯିବ ବୋ, ଏଟା ନେଇଆ।
କାଲି ଗୋଟେ ବେଳ ତୋଳା ଗଲାନି ମଝିରେ।
ଏ କଣ ପାଇଁ ଭେଣ୍ଡି ତୋଳୁଥିଲୁ?
ଆଉ।
ଆଉ ଟିକେ ବୁଢା ହେଇଥିଲେ ହେଇନଥାନ୍ତା?
କଣ?
ଏଇଟା।
ଏଗୁରା।
ଏରା ବୁଢା ହେଇସାରିଛି ଅଲରେଡି।
ଖାଲି ଦେଖ ନା, କାଟି ପକାମୁ।
ସେଠି ଭେଣ୍ଡି ଅଛି ତଳେ ଯୋଉଟା ବୁଢା ହେଇଛି, ଏଟା ଛାଡ଼ିଦିଅ। ଏବେ ଆସିଲା ଆମର ପୋଡ଼ା ଜହ୍ନି। କାହିଁ ଜହ୍ନି କାହିଁ? ଏଇଟା କାଟୁନ, ଏଇଟା କାଟୁନ। କଣ ତୁ ଦେଖିପାରୁନ କି? ଓଇ ଦେଖ, ବାହାରୁ କେତିକି ଆଣିଲି।
ହଁ ବା, ସେପଟେ ହଉଛି। ଆଉ ଏଇ ରହିଯାଇଥିଲା, ବୁଢ଼ା ହେଇଯାଇଥାନ୍ତା।
ଖାଲି ଦିନେ ଛାଡ଼ି ଦିନେ ଫୁଲ।
ଏଇ ଦେଖ।
ଆଉ ଖାଲି ରହିଲା ଅମୃତଭଣ୍ଡା। ଡେଲି ଯଦି ଗୋଟେ ଗୋଟେ ଆଣନ୍ତେ, ଆଉ ଟିକେ ଖୁସି ଲାଗନ୍ତା। ବଡ଼ ମିସ୍ତ୍ରୀ, ବଡ଼ ମିସ୍ତ୍ରୀ।
ବଡ଼ ମିସ୍ତ୍ରୀ, ବଡ଼।
ହୁଁ।
ବଡ଼ ମିସ୍ତ୍ରୀ।
ହ୍ୟାଲୋ ହ୍ୟାଲୋ, ଅମୃତଭଣ୍ଡା ଆସି ସାରିଛି କି? ଏଟା କ'ଣ କରିବ? ଏ କୋଉଠିକା ଅମୃତଭଣ୍ଡା?
ପଡ଼ିବ।
ଏଟା କୋଉଠିକା ଅମୃତଭଣ୍ଡା? ସାମ୍ନା ବାଲା।
ଦେଖିବୁ, ଆମ ବାରିରେ ପରିବା ବାହାରୁଛି। ପାଞ୍ଚ ପୋଟଳ।
ପୋଟଳ।
ବିମି।
ବାବା, କିଲେ ବିନ୍ସ ଆଣିକି ଆଇଛନ୍ତି ଏକାଥରେ।
ମାଟି ଆଳୁ।
ବାহ, ସେଇଟା ତ ବଢିଆ ହବ।
ମୁଢ଼ି।
ମୁଢିଟା ବାପା ଖାଉଛନ୍ତି ବୋଲି ବାପା ଆଣିଛନ୍ତି
ଆଳୁ।
ଆଳୁ। କଣ ଖାଉଛୁ?
ମୁଢ଼ି ଚଣା।
ବିବି ନମ୍ବର 1।
ହଁ।
ବିବି ନମ୍ବର 1।
କାଇଁ, ପତି ନମ୍ବର 1 ଦେଖୁନା।
ଅଛି କି ମୁଭି? ଥିବ ଦେଖିବି। ମୁଁ ପୁରୁଣା ମୁଭି କିଛି ଦେଖିନି କି ମୁଭି ଏତେ ଦେଖିନି। ଗୋଟେ ଗୋଟେ ଯେତେବେଳେ ଇଚ୍ଛା ହବ ଦେଖ। ଖଟା ଆଉ ଗୋଟେ ଆଇଟମ୍ ରହିଲାଣି।
ଏଇଟା କୋଉ ଟମାଟୋଟା?
ଏଇଟା
କୋଉ ଟମାଟୋ? କାହା ଟମାଟୋ?
ଟମାଟର ବଡ଼ ଟାଇମ୍ ହେଇନି କି?
ଡାଲି ଦେଖୁଛ, ଡାଲିରେ କେମିତିଆ। ଏଇଟା ତମ ଯୋଉ ସାଙ୍ଗ ଶକ୍ତି, ଆପଣ ଯୋଉ ଭିଡ଼ିଓ ଦେଖିଥିଲେ, ଶକ୍ତି ଆସିଥିଲା ଏଇଟା ସିଏ ଏମିତି କରେ, ଦେଖ, ଆହୁରି ବଡ଼ ବଡ଼ ପିସ୍ କରିକି ଅମୃତଭଣ୍ଡା ଏଇଠି ପକେଇକି ଏମିତି କରିବ ଚକୁଟିକି ଡାଲି ସାଙ୍ଗରେ ତ ମହୁ କରିଦିଏ।
ବାଲେଶ୍ୱରରୁ। ପୁରା ଛୋଟିଆ ଅମୃତଭଣ୍ଡାରେ ମୁଁ ଜାଣିପାରିଲି।
ମୁଁ ଦେଖିବା, ଏଇଟା ଖାଇକି ଦେଖୁଛି କେମିତି ଲାଗୁଛି, ଜଣାପଡ଼ିବ। ମସ୍ତ ହେଇଛି।
ଏଇଟା ମସ୍ତ ହେଇଥିବ ଆଉ ଦଳା ଦଳିଟା। ଏଇଟା ତାଠୁ ମସ୍ତ ହେଇଥିବ କାକୁଡ଼ିଟା।
ଖଟାଟା ବି ବଢ଼ିଆ ହେଇଛି।
ସେଟା ତାଠୁ ମସ୍ତ ହେଇଥିବ, କାହିଁକି କହିଲୁ? ପୁଅ ଶୋଇଥିଲା ଟମାଟୋ ଭିତରେ। ଚିନି ଫିନି ଠିକ ହେଇଛି ତ?
ହଉ ହଉ, ଏତେ ଭଲ ହେଇଛି ମୁଁ କେବେ ଭାବିନଥିଲି।
ହଁ, ଖଟାଟା ଖଟା ଭଳିଆ ହେଇଥିବ ଏଇଆ ଆଉ। ଏଇଟା ଭଲ ପୋଟଳଟା, ପୁରା କଷିଟା, କଡ଼କଡ଼ିଆ ମଞ୍ଜି ହେଇନି। ବାପା ଆଣିଛନ୍ତି।
2,000 years later.
ତ ସାଙ୍ଗମାନେ, ଟାଇମ୍ ହେଇଗଲା 10ଟା 6, ଦେଖିପାରୁଥିବେ। ଆଉ ମୁଁ ବର୍ତ୍ତମାନ ରିଟର୍ନ କରୁଛି ଘରକୁ, କିନ୍ତୁ ମୁଁ ଘରକୁ ଯାଉନି। ବର୍ତ୍ତମାନ ମୁଁ ଯାଉଛି ମୋବାଇଲ କିଣିବା ପାଇଁ, ହେଲା। ତ ଛୋଟୁ ଆଉ ଆମର ସାଙ୍ଗ ଦୁଇ ଜଣ ଜାଗା ଆସିକି ଅଛନ୍ତି ଏଇଠି ମାର୍କେଟରେ। ତ ଗୋଟେ ମୋବାଇଲ ନେବାର ଥିଲା, ଯୋଉଟାକି ଆପଣମାନେ ଭିଡ଼ିଓରେ ଦେଖିଥିବେ ଥମ୍ବନେଲରେ। ତ ଏବେ ଯାଉଛୁ ସେଇଠିକି। ରାତି 10ଟାରେ ଆମେ ମୋବାଇଲ ନେଇକି ଘରକୁ ଫେରିବୁ। ପୁଣି ଏଇଠୁ ଘର ଆହୁରି ପାଖାପାଖି 20 କିଲୋମିଟର, 25 କିଲୋମିଟର ଦୂର ହେଲା। ତ ସେ ଯାହା ବି ହଉ, ଇଚ୍ଛା ଥିଲା ନେବାରେ, ଆଉ ଆଜି ଥିଲା ତାର ଡେଟ୍ଟା, ନେଇକି ଯିବା ଡେଟ୍ଟା। କାହିଁକିନା ବହୁତ ଦିନ ହେଲା ଆମେ ଭାବୁଛୁ ଆସିବ ଆସିବ ଆସିବ, କିନ୍ତୁ ଆସିପାରୁନି।
ତ ସେ 2 ଜଣ ଜାଗା ଆସିକି ଅଛନ୍ତି। ମୁଁ ଯାଇ ପହଞ୍ଚିଲେ ସିଲ୍ ଫିଟିବ ଆଉ ଆଇଫୋନ୍ ଆସିବ, ଘରକୁ ଯିବା। ଆଉ ରୋଡ଼ ଏଠି ଦେଖନ୍ତୁ, ପୁରା ରସ୍ ରୋଡ଼ ଅଛି। ହେଲା, ଗଲେ ଆମେ ଡୁବୁରି ଛକ। ଚାଲ, ଫାଇନାଲି ରାଜୁ ଭାଇଙ୍କ ପାଇଁ ମୋବାଇଲଟା ବାହାରିଲା, ଅନବକ୍ସିଂ। କିଏ ଆସିଲେ, କିଏ ରହିଲେ, ଆଉ ଅନବକ୍ସିଂ କିଏ କଲେ?
ଆରେ ଭାଇ, ଘରର ମଝି ଗୁଣ୍ଡ ପାଖରୁ ସବୁ ଆରମ୍ଭ। ଏଠି
ଏଇଟା ତ ଏଇ ଟଣାଟା ହିଁ, ଏଇ ଟଣା ଆଉ ଗାଡ଼ିର ଟଣା, ଏଇ ଦିଟା ହିଁ ଖୁସି ଲାଗେ। ଓ ଜବରଦସ୍ତ କଲରଟା।
ଜବରଦସ୍ତ ହେଇଛି ଯାହା କହୁଛୁ, ଭୟଙ୍କର କଲର।
କିଏ ଚୁଜ୍ କରୁଛନ୍ତି? କିଏ, ରାଜୁ ଭାଇ ଆଉ କିଏ? ଘାଣ୍ଟି ଦେଲେ।
1, 2, 3।
ଷ୍ଟାର୍ଟ।
ଓ।
ତାଳି ହଉ।
ଆଚ୍ଛା।
ସେଇଟା ତାକୁ, ସେଇଟା ତାକୁ, ତାକୁ ଆଗେ ଏଇଟା ଓପନ କରିଦବା।
ଆଚ୍ଛା।
ଆରେ ସବୁ ତୋର।
ଆଚ୍ଛା, ସବୁ ଧୀରେ ଧୀରେ। ଏଇଟା ତ ଆଉ ଏଇ ଖଣ୍ଡିଆ ସେଉକୁ କାଇଁ ଏତେ ଖୁସିରେ ନଉଛ? କିଏ ଗୋଟେ ଖାଇ ଦେଇକି ଖଣ୍ଡିଆଟେ ଦେଇ। ହ୍ୟାଲୋ, ଏଇଟା ଲେଖା ହେଇଛି ଉର୍ଦ୍ଦୁରେ ହ୍ୟାଲୋ, ଏଇଟା ତେଲୁଗୁରେ।
ଇଂଲିଶରେ ଯାଇଛି।
ଏଇଟା ତେଲୁଗୁରେ, ଏଇଟା ହଉଛି ତାମିଲ।
ଏଟା ଲେଖା ହେଇଛି ନମସ୍ତେ।
ଭଲରେ ଥିବେ ସମସ୍ତେ।
ୟା ମୁହଁଟା ଟିକେ ଦେଖା, ଖୁସି ଜାରି
ଓହୋ।
ଭିଡିଓ କ୍ୱାଲିଟି ଚେଞ୍ଜ ହେଇଯିବ।
ହଁ।
ନାଇଁ କି?
ଆଉ ଟିକେ ହଲିବନି ଏବେ, ଗିମ୍ବଲରେ ଧଇଲା ଭଳିଆ ଲାଗିବ।
ତାପରେ ପାଞ୍ଚଟା ଗାଡ଼ି ଆସିବ ରାଜୁ ଭାଇର।
ପାଞ୍ଚଟା ଗାଡ଼ି ନା, ତାପରେ ଗୋଟେ ଚାରିଚକିଆ ଆସିବ। ତ ଏଇ ସ୍ପେଶାଲି ଏଇ କଲର୍ଟା ହିଁ ମୁଁ ତାକୁ କହିଥିଲି ମଗେଇବା ପାଇଁ। ଦୁଇଟା କଲର୍, ଆଉ ଗୋଟେ କଲର୍ ଆସିଲା, ସେଇଟା ଦେଖେଇଲ ଟିକେ ଭାଇ। ତ ଏଇ ଦୁଇଟା କଲର୍ ମୁଁ ତାକୁ ଚଏସ୍ କରି, ଏଇଟା ମୋର ଫାର୍ଷ୍ଟ ଚଏସ୍ ଥିଲା, ଆଉ ସେକେଣ୍ଡରେ ମୁଁ ଏଇଟା ଟିକେ ଲେଡ଼ିଜ୍ ମାନେ ଧରିଲେ ଏଇଟା ଟିକେ ଭଲ ଲାଗିବ ବୋଲି।
ସାମସଙ୍ଗର ଅଲରେଡ଼ି ଆସିଛି।
ଏଇ କଲର୍ଟା, ଏଇ କଲର୍ ଆସିଛି ଆଇଫୋନ୍ର, କିନ୍ତୁ ଏଇ ଟାଇପ୍ର ନୁହଁ, ଡିପ୍ର ଥିଲା। 14, 13 ନା 14 ଆସିଥିଲା, 13 ନା 14 ଆସିଥିଲା। ଏଇଟା ସଚିନ ନେଇଥିଲା ଏଇ ମୋବାଇଲଟା, ଏଇ କଲର୍। ବଟ୍ ଏଇଟା ଯୋଉ ଟିକେ ଲାଇଟ୍ କଲର୍ ଅଛି।
ଲାଇଟ୍ କଲର୍, ଡିପ୍ କଲର୍ ଥିଲା।
ଏର ଯୋଉ କ୍ୟୁଟନେସଟା ସେଥିରେ ଏତେ ଆସିବନି। ଏଥିରେ ଟିକେ ସ୍ଲିମ୍, ଏଇଟା ପତଳା କରିଛି ନା ସେଟା ଏଥର।
ପତଳା କରିଛି।
ପତଳା ଆଉ ଟିକେ ଯୋଉ ଚଉଡ଼ା ବି କମ୍ କରିଛି।
ଘାଣ୍ଟି ରହିବ ଆଉ।
ହଁ, ବଢ଼ିଆ ଲାଗୁଛି। ବାକି ଆ ଦେହରେ ଆଉ ଥରେ କଭର ଫଭର ଲାଗିବ। ଆଉ ଢେର ସାରା ମୋବାଇଲ ବି ଏଠି ଅଛି। ଆଉ କମେଇଲେ ଏଇଟା ଦେଖିଥିବେ ଆପଣ। ହଁ।
ଗୋଟେ ଭଲଟେ ଆଣୁଛୁ ଆସିছে ରାଜୁ ପାଇଁ ଗୋଟେ ସ୍ପେଶାଲ ୱାଚ୍ ଗିଫ୍ଟ ଅଛି।
କୋଉଟା?
ଗୋଟେ ୱାଚ୍ ଦେଇଛନ୍ତି ଓ।
Humble screen.
ଯିବା, ସରିଲା।
ସବୁ ଅଛି ଯେ ଏବେ ଆଉ
ଭାଇ, ଏବେ ଆଉ କିଛି ହବନି, ଘରକୁ ଚାଲ ତମେ ରାତି 12ଟାରେ।
ତମେ ଆଗରୁ କହିଦେଇ ଯଦି ଏଇଗୁଡ଼ା ସବୁ ରାଜୁ ଭାଇ କହିଦେଇଥାନ୍ତ, ମୁଁ ବାହାର କରି ସବୁ ରଖିଦେଇଥାନ୍ତି।
11ଟା।
ମୁଁ ତ କହିଥିଲି କଭର ଫଭର ରଖିଲ ନାଇଁ।
ରାତି 11ଟାରେ।
ଏଇ ୱାଚ୍ ଟା ବି ସେ ଛାଡ଼ି ଦେଇକି ପଳେଇ ଆସି ପଛରେ।
ଭାଇ, କୋଉଠିରେ ଲେଖିକି ଯିବ।
ଚାଲ।
ଯିବା।
ଆସିଗଲା ଆମର ମୋବାଇଲ ଆଇଫୋନ୍ 17। ଆପଣ ଥମ୍ବନେଲରେ ଦେଖିଥିବେ ପ୍ରୋଟା, ବଟ୍ ସେଇଟା ମୁଁ ଥମ୍ବନେଲ୍ ପାଇଁ ଫଟୋ ଉଠେଇଥିଲି। ଆଉ ବାକି ରହିଲା, ଏଇଟା ହେଉଛି ଆମର ଆଇଫୋନ୍ 17 ଓନ୍ଲି। ଆଉ କଲର୍ଟା ଦେଖିଲି କେତେ ସୁନ୍ଦର ଲାଗୁଛି। ଆଉ ଏଥର ଆଇଫୋନ୍ 17ରେ ବହୁତ ଗୁଡ଼ିଏ ବଢ଼ିଆ ବଢ଼ିଆ ଫିଚର୍ସ ଗୁଡ଼ା ଦେଇଛି ସବୁ। ମାନେ ଆମେ ଯେଉଁ ମୋବାଇଲଟାକୁ ଏମିତି ଚଉଡ଼ା କରିକି ଧରିକି ବ୍ଲଗିଂ କରୁଛନ୍ତି ନା, ସେଥିରେ ବହୁତ ବଢ଼ିଆ ଦେଇଛି। ଆପଣ ଯଦି ଚାହିଁବେ, ସେଟାକୁ ଏମିତି ଧରିଦେଲେ ବି ସେ ଚଉଡ଼ା ବାଲା ସିଷ୍ଟମଟା ହେଇଯିବ। ବହୁତ ସାରା ସିଷ୍ଟମ ଦେଇଛି। ମାନେ ଆପଣ ଚାହିଁବେ ଆଟ୍ ଏ ଟାଇମ୍ ଆଗ ପଛ ଏପଟେ କଥା କହୁଥିବେ, ଶୁଣୁଥିବେ, ପ୍ଲସ୍ ବ୍ୟାକ୍ ସାଇଡ଼୍ରେ ଯାହା ଗୁଡ଼ା ହେଉଥିବ ଆପଣ ସେଇଟା ରେକର୍ଡ଼ କରିବେ, ଟୁ ସାଇଡ଼୍ ରେକର୍ଡ଼ କରିପାରିବେ। ବହୁତ ସାରା ଫିଚର୍ ଏଥର ଆସିଛି ସବୁ, ଭଲ ଲାଗିଲା। କଲର୍ଟା ବି ବହୁତ ବଢ଼ିଆ ହେଇଛି। ଆଉ ଆମେ ଖାଲି ଜଷ୍ଟ ଆପଲ୍ ଆଇଡିଟା କ୍ରିଏଟ୍ କରିକି ଆସିଲୁ। ଟାଇମ୍ ହେଇଗଲାଣି 11ଟା। ସେ ଯାଇଥିଲା କାଳିଆ ପାଣି ଗୋଟେ ଭଡ଼ାରେ, ସେ ଭଡ଼ାରୁ ରିଟର୍ନ କଲା। ରିଟର୍ନ କରିକି ଏଠି ଅପେକ୍ଷା କଲା ମୋତେ। ଆଉ ଛୋଟୁ ଏପଟୁ ଆସିଲା, ମୁଁ ଡ୍ୟୁଟିରୁ ଆସିଲି। 11ଟା ହେଲାଣି, ଘରେ ଯାଇ ପହଞ୍ଚୁ ପହଞ୍ଚୁ ଲାଗିଯିବ 11:45 ହେଇଯିବ। ଖିଆପିଆ କରି ସବୁ ସବୁ ଲେଟ୍, ପୁଣି ଭିଡ଼ିଓ ଏଡ଼ିଟ୍ ଭଲ ମନ୍ଦ କରି ପୁଣି ଟାଇମ୍ ଲାଗିବ। କିନ୍ତୁ ଯାହା ହଉ, ବହୁତ ବଢ଼ିଆ ହେଲା, ଭଲ ଲାଗିଲା, ହେଇଗଲା। ଭଗବାନ କରନ୍ତୁ ଯେଉଁ ମୋବାଇଲଟା ଆଣିଛି ଯେଉଁ ଉଦ୍ଦେଶ୍ୟରେ, ତା ଉଦ୍ଦେଶ୍ୟ ପୁରା ହଉ। ଆଉ କଥା ହେଉଛି, ମେନଲି ମୋବାଇଲ ଆଣିବାର ରିଜନ୍, ଫାଷ୍ଟ ଆମେ ଯେବେ ସେ ଆଉ ଗୋଟେ ମୋବାଇଲ ଆସିଥିଲା ତାର, ସେଇ ବ୍ଲଗିଂ ପାଇଁ ଆମେ ଆଣିଥିଲୁ।
ମୁଁ ତାକୁ କହିଲି, ତୁ କିଛି କିଛି ପଇସା ଏକାଠି କର, ଯେମିତି ଆଉ ଗୋଟେ ଅପଡେଟ୍ କରିପାରିବୁ ମୋବାଇଲ। ତ ସେଇ ହିସାବରେ ସେ ତାର କରି କରି ଗଲା। ଏବେ ଆସିଛି। ଆଜ୍ଞା, ଉଦ୍ଦେଶ୍ୟ ହେଉଛି ଗୋଟେ ଭଲ କ୍ୱାଲିଟିରେ ଭିଡ଼ିଓଟା ବାହାରୁ, ଗୋଟେ କ୍ଲାରିଟି ଭିଡ଼ିଓ ଆସୁ। ଯେଉଁ ଝାପ୍ସା ଆସୁଛି, ଝିଲଝିଲ ହେଉଛି, ଭଲ ମନ୍ଦ ହେନ୍ ତେନ୍ ତା ଟିକେ ହେଉଛି ନା ତା ମୋବାଇଲଟା, ସେଇ ଜିନିଷଟାରେ ଟିକେ ଆଣ୍ଡ୍ରଏଡ଼ ସେଟ୍ ଗୁଡ଼ା, ନର୍ମାଲ ମୋବାଇଲ ଗୁଡ଼ା, ତା ଭିଡ଼ିଓ କ୍ୱାଲିଟି ଖରାପ ହେଇଯାଉଛି। ତ ଭ୍ୟୁଜ୍ ଉପରେ ବି ଇଫେକ୍ଟ ପଡ଼ିବ ସେ ଜିନିଷ ଗୁଡ଼ା। ତ ଟିକେ ଷ୍ଟେବୁଲ୍ ରହୁନି। ସେଇଥିଲାଗି ଆମେ ଆଇଫୋନ୍, ସେ କହୁଥିଲା 15 ଆଣିବା ପାଇଁ। ତ 15ଟା ଆମର ପାଖାପାଖି ପଡ଼ିଯାଇଥାନ୍ତା, ଆଉ 20,000 କମ୍ରେ ଆସିଯାଇଥାନ୍ତା। 20,000 କାଇଁ, ଆହୁରି 30,000 କମ୍ରେ ଆସିଥାନ୍ତା। କିନ୍ତୁ 15ରେ 17 ଭିତରେ ଯାହା ହେଲେ ଆମେ ଅପଡ଼େଟ୍ ଭର୍ସନକୁ ଯିବାଟା ଠିକ୍। ଆଉ ଏଥିରେ ଯେଉଁ ଫିଚର୍ସ ଗୁଡ଼ା ଦେଇଛି, ସେଥିରେ ନାହିଁ। ଆଉ ବୋରିଂ ବି ଲାଗିବନି। 17 ମାନେ ଆପଣ ଏଖଣା 18, 19, 20 ଆସିବା ପର୍ଯ୍ୟନ୍ତ ସେ ଠେଲି ନେବ, ବୁଝିପାରୁଛନ୍ତି ତ? ସବୁଆଡ଼ୁ ଦେଖିକିରି ଆସିଛି, ଭଲ ମୋବାଇଲଟା ଆସିଛି। ଭଗବାନ କରନ୍ତୁ ଚାଲୁ, ସେ ମୋବାଇଲରେ ଡେଭଲପ୍ ହଉ, ଡେଭଲପ୍ ହେଇକି ତା ଲାଇଫରେ ଆହୁରି ଉନ୍ନତ ହଉ, ଭଲ ଭ୍ୟୁଜ୍ ହଉ। କ'ଣ ଚାଲିଛି? କାଳୁର ନାଟକ ଦେଖିବ, ଡେଉଁଛି ଖାଲି। ଆଉ ଗୋଡ଼ ଭଲ ହେଇଯାଇଛି ତ?
କିଏ ଆଜି ବା କୁମ୍ପି ଦେଇଛି ତାକୁ ଇଏ।
କିଏ?
କଣ କଙ୍କଡ଼ା ବିଛା। ସେ ଗୋଟେ କଙ୍କଡ଼ା ବିଛା ତା ହାଲତ ଖରାପ କରିଦେଇଛି।
ସେ ଖୁମ୍ପି ଦେଇଥିଲା।
ମୁଁ ଦେଖିଲା ବେଳକୁ ତା ଗୋଡ଼ରେ ଯୋଉ କହନ୍ତି ରକ୍ତ ବାହାରୁଛି। ସେ କଙ୍କଡ଼ା ବିଛା ଭାବେ ଫୋପାଡ଼ିଲି, ତା ଗୋଡ଼ ଦେଖିଲା ବେଳକୁ ମାରିଦେଇଛି ଏଇଠି ଆଉ।
ମୁଁ ଆସିଲା ତାର ଦୌଡ଼ୁଛି, ଡେଉଁଛି ମୋ ଆଗରେ। ଆଉ ମୁଁ କ'ଣ, ସେ ମୋତେ ଦେଖାଉଛି, ଦେଖ ମୁଁ ଭଲ ଚାଙ୍ଗା ହେଇଗଲିଣି, ମୁଁ ଦୌଡ଼ିବାକୁ ରେଡ଼ି ହେବି, ଆଉ ଥରେ ଦୌଡ଼ିକି ଯିବି, ପୁଣି ଫାଇଟିଂ କରିବି। ବୋ ଗାଟା ପରା।
ସେଇଦିନ ବା ଦୌଡ଼ି ପଳେଇଛି ବାହାରକୁ, ସବୁ ଏମିତି ବୁଲି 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 ଆଣିକି।
କଣ ଭାଜିଛ? ଗରମା ଗରମ ବିନ୍ସ ଆଳୁ ଭଜା। ହଁ।
ହଁ।
ବାহ, ତମେ ଖାଇଛ?
ଗରମ ଗରମ ଖାଇଦେବ ଯଦି ଖାଇଦେବ।
ଖାଇଛ? ଆସିଗଲା ଆମର ଡିନର। ଦେଖ, ଡିନରରେ ଗରମ ଭାତ, ରାତିରେ ପଖାଳ ଭାତ, ସାଙ୍ଗରେ ଅଛି ଗରମା ଗରମ ଭଜା। ଏପଟେ ସାଙ୍ଗ ଆଉ ମନୋଜ, ଏପଟେ ଅଛି ଦଳାଦଳି। ବସିକି ପୁରା ହବ 100 100ରେ।
12ଟା ହେଲାଣି ନା? 12ଟା ରାତିରେ ପଖାଳ ଖିଆ।
ଆମେ କେବଳ ଆମ ଘରେ ହୁଏ।
ହୁଁ, ଅବଶ୍ୟ ସଜ ପଖାଳ।
ପଖାଳ ଭଳିଆ ଲାଗୁଛି।
ହୁଁ, ମତେ ଲାଗିବନି ସାଙ୍ଗେ ସାଙ୍ଗେ।
ଅମୃତ, ଏଇଟା ଅମୃତ।
ଆଁ, ମୁଁ କହିନି କମି କହୁଛ, କମି ଲାଗୁଛି ନା କଣ?
ଗୋଟେ ପଖାଳ ଯେତେବେଳେ, ଯୋଉ ସମୟରେ,
ଯୋଉଠି,
ଯୋଉଠି ଦିଅ,
ଯୋଉଥିରେ ଦିଅ, ହଣ୍ଡାରେ ହଉ ତ ହାଣ୍ଡିରେ ହଉ।
ମୋ ପାଇଁ ଅମୃତ।
ଆମେ ହାଣ୍ଡିରେ ବସିକି ଖାଇଛୁ।
ହୁଁ, ହାଣ୍ଡିରେ ପୁରୀ ହଣ୍ଡାରେ ଖାଇଥିଲା।
ଭାଇ, ପଖାଳଟା ସବୁଠୁ ଅଧିକ ମଜା ଲାଗେ କୋଉଠି?
ଯୋଉ ଭଲ ଲାଗେ, ଟେଷ୍ଟି ବିଲ।
ବିଲରେ। ନା, ଡ୍ୟୁଟିରେ।
ଓ, ସେଠି।
ନା, ବିଲ ଛଡ଼ା କୋଉଠି ଅଛି? ସବୁଠୁ ଅଧିକ ବିଲ।
ପଚାରେ ରାଜୁ ଭାଇକି କେମିତି ଲାଗେ ସେଠି।
ଏଇ ନେଇକି ଯାଅ, ପୋଡ଼ାପୋଡ଼ି କରିକି ଖାଅ।
ରାଜୁ ଭାଇ ନେଇଯାଇଥିବ ଗୋଟେ ଏତିକି ବଡ଼ ଟିଫିନ ହେଲା।
ଏଇ ଯୋଉ ଅଟୋରେ ନା ଡ୍ୟୁଟି? ଓହୋ, ଯୋଉ ଫିଜିକାଲ କଷ୍ଟଟା ହେଇଥିବ। ସେଇ ଜିନିଷଟା ବିଲରେ ନା, ସେ ବିଲରେ ବି ସେଇଭଳିଆ ଖରାରେ କାମ କରିକି ଆସିକି।
ବିଲରେ ତାକୁ ସେଇ ଫିଲିଂଟା କାଇଁ ହେଇନି କହିଲେ, ସେ ପରିଶ୍ରମ କରିନି ନା।
ବିଲ ସେ ଯାଇନି କେବେ।
ଯାଇନି, ଆଉ କେମିତି ତାକୁ ଲାଗିବ?
ତମେ ଯାଇଛ?
ମାନେ ଖିଆପିଆ ସରିଲା। ସେ ମୋବାଇଲ କିଣିଲା, କିନ୍ତୁ ତାକୁ ଆମେ ପାର୍ଟି ଦେଲୁ, ବୁଝିପାରୁଛନ୍ତି ତ? ପଖାଳ ପାର୍ଟି ଦିଆହେଲା ରାତି 12ଟାରେ।
ଆଜି ତୋ ମୋବାଇଲ ତୁ ଦେବୁନି।
କ'ଣ ଲାଗୁଛି କଲର୍ଟା ଭାଇ, ବିଶ୍ୱାସ କର, ଯାହା ଲାଗୁଛି ଏଇଟା ମାନେ କଲର୍ ତୁମର ବିଶ୍ୱାସ କରେନି।
इतना सुंदर, इतना सुंदर, इतना सुंदर है। हमारे मोबाइल इसके आगे पूरा खाई ना खाई दी।
खा
देखो, इस मोबाइल में बढ़िया सा फीचर हम तुमको दिखाइस। ये देखो।
କ୍ୟାମେରା।
कैमरा ऑन है गाइस। हम लोग ऐसे पकड़िस ना ब्लॉगिंग के लिए ऐसे, तो इसको अभी हम क्या करें, वीडियो ऑन हो गई, ठीक है, ओके। देखो, हो गई। ऐसे करके पकड़िस इसको। हम अभी क्या करिस, एक ऑप्शन है इधर, इसको ऐसे करिस, देखो।
ଭିଡ଼ିଓ ହୋଇଛି।
ଏବେ ଏମିତି ଭିଡ଼ିଓ କରିସ୍ ନା, ଏମିତି କଲେ ବି ଆର ଏଇଟା ମାନେ ଏମିତି କଲେ ଯାହା ଯେଉଁ ଭଳିଆ ଆସିବ ପିକ୍ଚରଟା, ଏମିତି କଲେ ବି ସେଇଭଳିଆ ଆସିବ। ଏଇଟାକୁ କଲା ପରେ ଏଇଟା ମାନେ ଏମିତି ଧରି ଧରି ଧରିକି ବଢ଼ିଆ ସେ ହେଇପାରିବ। ଫିଚର୍ ଗଦା ଗଦା ଫିଚର୍ ଦିଆହେଇଛି। କ୍ୱାଲିଟି ଏକ ନମ୍ବର, ଜବରଦସ୍ତ କ୍ୱାଲିଟି। ଆମେ ବର୍ତ୍ତମାନ ଦୁଇଟା ଯାକ ମୋବାଇଲ କରୁଛୁ ଭିଡ଼ିଓ। ୟାର ଗୋଟେ ଅଲଗା ପ୍ରକାର କ୍ୱାଲିଟି ଆସୁଛି, ଏଥିରେ ଗୋଟେ ଅଲଗା ପ୍ରକାର କ୍ୱାଲିଟି ଆସୁଛି। ମସ୍ତ ମୋବାଇଲ ଗୋଟେ, ବଢ଼ିଆ ଲାଗିଲା, ଦେଖିକି ଖୁସି ଲାଗିଲା। ଆଉ କ'ଣ କହିବୁ?
କ'ଣ କହିବା, ଧନ୍ୟବାଦ ମୋ ସାଙ୍ଗକୁ।
ଧନ୍ୟବାଦ ମୋତେ, ଧନ୍ୟବାଦ ଆପଣମାନଙ୍କୁ, ଯେଉଁମାନେ ତାକୁ ଏ କାବିଲି କରେଇଲେ, କାବିଲିୟତ କରେଇଲେ ଯେ ସିଏ ଆସିକି ଆଜି ଏ ମୋବାଇଲଟାକି ଧରିପାରିଲା 17 ଧରି। ଧନ୍ୟବାଦ ତୁ ଗଡ଼, ଧନ୍ୟବାଦ ଏଇମାନଙ୍କୁ ଯେଉଁମାନେ ତୋତେ ଏମିତି କରିଛନ୍ତି। ଏବେ ଟିକେ ଅପଡ଼େଟ୍ ମାରିଦେବା, ଯେଉଁ ଲାଟେଷ୍ଟ ଅପଡ଼େଟ୍ ଯେଉଁଟା ସବୁ ଆସିଥିବ। ତ ମାରିଦେଲା ପରେ ୱାଇଫାଇ ଫାଇ ସବୁ ମୋବାଇଲ ଟିକେ ଚାର୍ଜରେ ବସେଇ ଦେବୁ, ଫୁଲ୍ କରିଦେବୁ ତ ହେଲା। ତ ରହିଲି, ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କଲି। କେମିତି କ'ଣ ଲାଗିଲା ଭିଡ଼ିଓ ଆଉ ମୋବାଇଲ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୋକି ଦେବେ। ବାह, କ'ଣ ଲାଗୁଛି କଲରଟା କେମିତି ବାହାରି! ବାହ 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 ଭାଇ ବାହ! ଇଚ୍ଛା ହେଉଛି ଖାଲି ଏମିତି ଧରିଥିବି, ଏମିତି ଦେଖୁଥିବ ଖାଲି।